ରାଉରକେଲା ବିଜେପି ପାର୍ଟି ପକ୍ଷରୁ ସେବା ସପ୍ତାହ ପାଳିତ। ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଯୋଗଦାନ। ଇଏସ୍ଆଇ ମଡେଲ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ବଣ୍ଟନ। ଦର୍ଶକ ବନ୍ଧୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନଠାରୁ ଅର୍ଥାତ୍ ସେପ୍ଟେମ୍ବର 17 ତାରିଖ ଠାରୁ ଆରମ୍ଭ କରି ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସାରା ଭାରତ ବର୍ଷରେ ସେବା ଦିବସ ରୂପେ ବିଜେପି ପାର୍ଟି ତରଫରୁ ମା ପାଇଁ ଗଛଟିଏ ଓ ଚିକିତ୍ସାଳୟରେ ଫଳ ବଣ୍ଟନ ଏବଂ ରକ୍ତଦାନ ଶିବିର ସାଙ୍ଗକୁ ରାସ୍ତାଘାଟ ସଫେଇ କାର୍ଯ୍ୟକ୍ରମ ଆଦି ସବୁ କରାଯାଇଥିଲା।
ନିରୁପମା ବଳିୟାର ସିଂ, ସିଭିଲ ଟାଉନସିପ୍ ମହିଳା ମୋର୍ଚ୍ଚା ସଭାପତି।
ଆଜି କ'ଣ କାର୍ଯ୍ୟକ୍ରମ ରଖିଛନ୍ତି ଗାନ୍ଧୀ ଜୟନ୍ତୀରେ?
ଦେଖନ୍ତୁ, ଆଜି ହେଲା ଗାନ୍ଧୀ ଜୟନ୍ତୀ। ଆଜି ମା ଦୁର୍ଗାଙ୍କର ଆବିର୍ଭାବ ଦଶହରା ବି ଆଜି ବହୁତ ଭଲ ଦିନ। ଆଜି ଆମେ ମାନେ ଆମର ସେବାର ଆଜି ଲାଷ୍ଟ ଦିନ କହିବାକୁ ଗଲେ। ଦୀର୍ଘ 75 ବର୍ଷ ଯେତେବେଳେ ଆମର ନରେନ୍ଦ୍ର ମୋଦି ହେଲା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ଆମେ ସେବା ସପ୍ତାହ ମାନେ 15 ଦିନ କାଳ ଆମେ ପାଳନ କଲୁ। ଆଜି ଏସ୍ଆଇ ମେଡ଼ିକାଲରେ ଆମେ ଫଳ ବଣ୍ଟନର କାର୍ଯ୍ୟକ୍ରମ ରଖିଥିଲୁ। ଫଳ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ହେଇଛି। ମାଟିଏ ନାମରେ ଗଛଟିଏ ମଧ୍ୟ ରୋପଣ କରାଯାଇଛି। ବହୁତ କିଛି କାର୍ଯ୍ୟକ୍ରମ ଆମର କରାଯାଇଛି ବିଜେପି ତରଫରୁ। କିନ୍ତୁ ଆଜି ଆମେ ଯେଉଁ ଶେଷ ସପ୍ତାହ, ଆମେ ସେବାର ଶେଷ ସପ୍ତାହ ଆଜି ଆମେ ପାଳନ କରୁଛୁ, ବଡ଼ ଧୁମଧାମରେ ଆଜି ପାଳନ କରୁଛୁ। ଆଉ ଆମେ ପେସେଣ୍ଟମାନଙ୍କର କଥା ମଧ୍ୟ ଏସ୍ଆଇ ମେଡ଼ିକାଲରେ ପଚାରି ବୁଝିଲୁ। ଆମର ଦୁର୍ଗା ଭାଇ ମଧ୍ୟ ଆଗରୁ ଆସିଥିଲେ, ସେ ଆସିକି ଏବେ ଦେଖା କରିକି ପେସେଣ୍ଟମାନଙ୍କ ସାଙ୍ଗରେ ଯାଇଛନ୍ତି। ଆହୁରି ଦିନ ଭରି ଆଜି ବହୁତ କିଛି ପ୍ରୋଗ୍ରାମ୍ ଅଛି, ତାକୁ ଆଜି ଆମେ ମନ ଖୁସିରେ ଏନ୍ଜୟ କରିବୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ମା ଦୁର୍ଗାଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ଆମ ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ସେ ସଦାସର୍ବଦା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କ ମୁହଁରେ ହସ ଦିଅନ୍ତୁ। 2025ଟା ଏବେ ଶେଷ ହେବାକୁ ଯାଉଛି, 2026ର ଆଗମନ ଆଗାମୀ ଦିନରେ ହେବ। ତେଣୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ମା ଦୁର୍ଗାଙ୍କୁ ପ୍ରାର୍ଥନା କରୁଛୁ, ସଦାସର୍ବଦା ସମସ୍ତଙ୍କ ମୁହଁରେ ହସ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଏହି ପରିପ୍ରେକ୍ଷୀରେ ରାଉରକେଲା ଇଏସ୍ଆଇ ମଡେଲ ଚିକିତ୍ସାଳୟରେ ବିଜେପିର ଯୁବ ନେତା ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରଘୁନାଥପାଲି ବିଧାୟକ ଶ୍ରୀଯୁକ୍ତ ଦୁର୍ଗାଚରଣ ତନ୍ତ୍ରୀ, ବୀରମିତ୍ରପୁରର ପୂର୍ବତନ ବିଧାୟକ ଶଙ୍କର ଓରାମ, ପୂର୍ବତନ ବିଜେପି ସଭାନେତ୍ରୀ ଲତିକା ପଟ୍ଟନାୟକ, କଳ୍ପନା ଲେଙ୍କା, ବ୍ଲକ ସଭାପତି ଅନିଲ ମହାନନ୍ଦିଆ, ନିରୁପମା ବଳିୟାର ସିଂ, ସନ୍ଧ୍ୟା ପରିଡ଼ା, ପ୍ରତିଭା ମଲ୍ଲିକ, ଅଜୟ ମିଶ୍ର, କନକଲତା ଦାସ, ବିଜୟ ଖୁଣ୍ଟିଆ, ନିରଞ୍ଜନ ସାହୁଙ୍କ ସହିତ ଅନେକ ବିଜେପି କର୍ମୀମାନେ ରହି ରୋଗୀମାନଙ୍କର ଦୁଃଖ ସୁଖ ପଚାରି ବୁଝିଥିଲେ।
ଆଜ୍ଞା, ଆପଣ ପରିଚୟ?
ମୁଁ ଅନିଲ କୁମାର ମହାନନ୍ଦିଆ, ବିଜେପି ସିଭିଲ ଟାଉନସିପ୍ ମଣ୍ଡଳର ଅଧ୍ୟକ୍ଷ ଅଛି।
ଆଜ୍ଞା, ଯେଉଁ ସେବା ସପ୍ତାହ ପାଳନ କରାଯାଉଥିଲା, କ'ଣ କ'ଣ କାର୍ଯ୍ୟକ୍ରମ ରଖିଥିଲେ ଆପଣଙ୍କ ମଣ୍ଡଳରେ?
ସେବା ସପ୍ତାହରେ ତ ଆମର ବହୁତ ସାରା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ବହୁତ ସାରା କାମ ପାଇଥିଲୁ। ସଫେଇ ଅଭିଯାନ, ଫଳ ବଣ୍ଟନ, ରକ୍ତଦାନ ଶିବିର, ବହୁତ ସାରା କାମ ଆମେ। ଆଜି ଆମର ଫଳ ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଆମର ଇଏସ୍ଆଇ ମେଡ଼ିକାଲରେ ଆମର ଫଳ ବଣ୍ଟନ, ତାପରେ ଆମର ଗଛ ଲଗେଇବା ଅଭିଯାନ ବି ଥିଲା, ସେଇଟା ବି ଆମେ ପୁରା କରିସାରିଛୁ। ଆଜି ଗାନ୍ଧୀ ଜୟନ୍ତୀ ପ୍ଲସ୍ ନେହେରୁ ଜୟନ୍ତୀ, ଆଜି ବିଜୟ ଦଶମୀ ଉପଲକ୍ଷେ ମାନେ ଆଜି ମୋଦିଙ୍କ ନେତୃତ୍ୱରେ ଆମେ ମାନେ ବହୁତ ଭଲ ଭଲ କାମ ସବୁ କରିବାକୁ ଯାଉଛୁ।
ଆଜି ସେବା ପଖବାଡ଼ା 15 ଦିନ ଯେଉଁ ସେବା ଚାଲିଥିଲା, ତାର ଆଜି ଶେଷ ଦିନ, ଗାନ୍ଧୀ ଜୟନ୍ତୀ ଦିନ। ଏହି ଅବସରରେ ଆମେ ଇଏସ୍ଆଇ ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବାଣ୍ଟିବା ପାଇଁ ଆସିଥିଲୁ। ଆଉ ଆଜି ଏଇ ଫଳ ବାଣ୍ଟି ବର୍ତ୍ତମାନ ଆମେ କାମ ସାରିଲୁଣି। ପୁଣି ଏହାପରେ ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ ରହିଛି, ଦିନଭର ଦିନ ତମାମ କାର୍ଯ୍ୟକ୍ରମ ଅଛି। କିନ୍ତୁ ମୁଖ୍ୟ କାମ ଥିଲା ଯେ ରୋଗୀମାନଙ୍କ ସହିତ ଭେଟିବା ଏବଂ ତାଙ୍କର ଦୁଃଖ ସୁଖ ବୁଝିବା ଆଉ ତାଙ୍କର ଫଳ ବାଣ୍ଟିବା ଥିଲା ଏଇଠି।
ରାଉରକେଲାରୁ ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।